ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜିର ଟାଇମ୍ରେ ସମସ୍ତେ ଭାଗଦୌଡ଼ରେ ସବୁ ଲାଇଫ୍ ଲିଡ୍ ଚାଲି କରିଛନ୍ତି ବା ଲାଇଫ୍ ଚାଲିଛି। ବହୁତ ଷ୍ଟ୍ରେସ୍ରେ ବି ଲୋକ ବି ଅଛନ୍ତି। ଲାଇଫ୍ ବହୁତ କମ୍ପ୍ଲିକେଟେଡ଼ ବେଳେବେଳେ ହେଇଯାଇଥାଏ। କିନ୍ତୁ କେତେବେଳେ କ୍ୟାରିୟର ପାଇଁକି ଡିଷ୍ଟର୍ବ, କେତେବେଳେ ଫାଇନାନ୍ସ ପାଇଁକି, ରିଲେସନ୍ ପାଇଁକି, ଏତେ ସବୁ ଦାୟିତ୍ୱ, ଏତେ କାମ, ଏତେ ସବୁ ଫ୍ରଷ୍ଟ୍ରେସନ୍ ଲାଇଫ୍ରେ ସବୁ ଚାଲିଛି ଯେ ଏଥିରୁ ବାହାରିବା ପାଇଁକି ବହୁତ ଲୋକଙ୍କ ପାଖରେ ସ୍ପିରିଚୁଆଲିଟିକୁ ଫଲୋ କରିବା ପାଇଁକି ସମୟ ନାହିଁ। ସ୍ପିରିଚୁଆଲିଟି ଭିତରେ ଆର ପାୱାର ବହୁତ କମ୍ ଅଛି। ଯେଉଁମାନଙ୍କର ଏଇସବୁ ପାୱାର ଥାଏ, ସେ ଏସବୁ ସବୁ ପ୍ରୋବ୍ଲେମକୁ ସେମାନେ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିପାରନ୍ତି। କିନ୍ତୁ ଲୋକମାନଙ୍କ ଭିତରେ ଏସବୁ ସେନ୍ସ ବହୁତ କମିଯାଇଛି। ସମସ୍ତେ ଚାହୁଁଛନ୍ତି ଆହୁରି କିଛି, ଆହୁରି କିଛି, ଆହୁରି ଦରକାର। ଏଇ ଯେଉଁ ଭାଗ ଦୌଡ଼ ଜିନ୍ଦଗି ଚାଲିଛି, ଏଥିରେ ଲୋକମାନେ ମଧ୍ୟ ଫରଗିଭନେସ୍କୁ ବି ଭୁଲି ଯାଉଛନ୍ତି। ଛୋଟ ଛୋଟ କଥାରେ ଭାଉଲେଣ୍ଟ ହେଇଯାଉଛନ୍ତି। ସବୁ ପ୍ରୋବ୍ଲେମକୁ ଯାହା ସବୁ ଫେସ୍ କରିବାକୁ ପଡ଼ୁଛି, ସେଇ ପ୍ରୋବ୍ଲେମକୁ ମୁଣ୍ଡରେ ଜମା ହେଇକି ରହୁଛି। ଯେତେବେଳେ ମୁଣ୍ଡରେ ବହୁତ ଭରି ଯାଉଛି, ତା ପାଖାପାଖି ଯେଉଁ ଲୋକ ଥାଏ, ତା ଫ୍ରେଣ୍ଡ କିମ୍ବା ତାର କ୍ଲୋଜ୍ ପର୍ସନ୍ ଯିଏ ଘରେ ଅଛନ୍ତି, ତାଙ୍କ ମୁଣ୍ଡରେ କିଛି ଭରୁଛନ୍ତି, ପକାଉଛନ୍ତି, ତାଙ୍କ ଉପରେ ଢାଳି ଦେଉଛନ୍ତି। କିନ୍ତୁ ସ୍ପେଶାଲି ଯିଏ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ଫ୍ରେଣ୍ଡଙ୍କ ସହିତ ବହୁତ ଲୋକ ଅଛନ୍ତି, ସେୟାର କରିପାରନ୍ତି ଇଜିଲି, ଯେଉଁଟାକି ଫ୍ୟାମିଲି ସହିତ କରିପାରନ୍ତି ନାହିଁ। ଯେତେବେଳେ ଆପଣ ଆପଣଙ୍କୁ ଯେଉଁ ଫ୍ରେଣ୍ଡକୁ ବହୁତ ଭଲ ପାଉଛନ୍ତି ଆଉ ସେ ଫ୍ରେଣ୍ଡ ବି ଆପଣଙ୍କୁ ବି ଭଲ ପାଉଛି ବହୁତ, ସେ କିଛି କହିପାରୁନି, ଆପଣ ଗୋଟେ ହେଲ୍ଦି ଇଣ୍ଡିଭିଜୁଆଲ ଉପରେ ଆପଣଙ୍କର ଯେତିକି ସବୁ ଫ୍ରଷ୍ଟ୍ରେସନ୍ ଅଛି, ଡିପ୍ରେସନ୍, ଆପଣଙ୍କର ଲିଟିଗେସନ୍, ଆପଣଙ୍କର ପ୍ରୋବ୍ଲେମ୍, ଆପଣ ସାଙ୍ଗ ଉପରେ ପକାଉଛନ୍ତି, ସାଙ୍ଗକୁ କହୁଛନ୍ତି ଆଉ ତାକୁ ଆପଣ ଡଷ୍ଟବିନ୍ ଭଳିଆ ଆପଣଙ୍କର ଯେଉଁ ସବୁ ଆବର୍ଜନା ଅଛି, ମୁଣ୍ଡରେ ଯେଉଁ ନେଗେଟିଭ୍ ଜିନିଷ ସବୁ ଅଛି, ତାକୁ ହିଁ ତା ଉପରେ ପକାଉଛନ୍ତି, ତାକୁ ଶୁଣଉଛନ୍ତି, ତା ଉପରେ କଚରା ପକାଉଛନ୍ତି, ତା ମୁଣ୍ଡରେ ପୁରଉଛନ୍ତି। ସେ ଗୋଟେ ଖୁସି ବାସିରେ ଆପଣଙ୍କୁ ଫ୍ରେଣ୍ଡସିପ୍ ଦେଉଛି, କିଛି ତ ହେଲେ ଆପଣଙ୍କୁ କୌଣସିଥିରେ ତ ହେଲ୍ପ କରୁଛି। କିନ୍ତୁ ଏଇ ଯେଉଁ ନିଜର ସବୁ କଥା ସବୁ ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ହେଉଛି, ତାକୁ ଡେଲି କହୁଛନ୍ତି, ସେୟାର କରୁଛନ୍ତି ତାକୁ, ତାର ମାନେ କ'ଣ? ଯାହା ବି କହୁଛନ୍ତି ସଲ୍ଭ ତ ଆପଣ କରିବେ। ଆଉ ଯଦି ବି ଆପଣଙ୍କର ଫ୍ରେଣ୍ଡ ଯଦି ଆପଣଙ୍କୁ କିଛି ବତେଇଲା, ବାଟ ବତେଇଲା, କେବେ ବି କରିବେନି। ଆଉ ଯଦି କରିଥାନ୍ତି ବାର ବାର ବି ସେ କଥା ହୁଅନ୍ତା ନାହିଁ ଆଉ କୁହନ୍ତେ ନାହିଁ। କହୁଛନ୍ତି ମାନେ ତା କଥା ଶୁଣୁନାହାନ୍ତି ଆଉ ନିଜେ ବି ସଲ୍ଭ କରୁନାହାନ୍ତି, ସେଇଟାରେ କଣ୍ଟିନ୍ୟୁ ଅଛନ୍ତି, ଡୁବିକି ଅଛନ୍ତି। କିନ୍ତୁ ଯଦି ବି ଫ୍ରେଣ୍ଡର କଥା ସଲ୍ୟୁସନ୍ ଶୁଣନ୍ତେ, ଆପଣ ସରିଯାଆନ୍ତା, ଆଉ ରୁହନ୍ତା ନାହିଁ, ଡେଲି ଡେଲି କୁହନ୍ତେ ନାହିଁ। ତାକୁ ବି ଦୁଃଖୀ କରୁଛନ୍ତି, ଝାଡ଼ି ଝୁଡ଼ି ହେଇଯାଉଛନ୍ତି, ଧୂଳି ଝାଡ଼ିଲା ଭଳିଆ। ଆପଣ ରିଲାକ୍ସ ପାଇଁକି ଖାଲି ତାକୁ କହୁଛନ୍ତି, ବେଳେବେଳେ, ସବୁବେଳେ କହୁଛନ୍ତି, ବେଳେବେଳେ ନୁହେଁ। ଆଉ ଯଦି ବି ତୁମେ ତୁମ ସାଙ୍ଗକୁ କିଛି ଯଦି କହିଲ, ଯଦି ବି ସେ ସଲ୍ୟୁସନ୍ ଦେଲା, ସଲ୍ୟୁସନ୍ ବି କରିବନି, କିନ୍ତୁ ସାଙ୍ଗକୁ କାହିଁ କରିକି ଦୁଃଖୀ କରାଉଛନ୍ତି ତାକୁ, ଯାହାଦ୍ୱାରା କି ଏଇଭଳି କାର୍ଯ୍ୟରେ ଆପଣଙ୍କର ଗୋଟେ ବହୁତ ଭଲ ସାଙ୍ଗ, ସେ ଆପଣଙ୍କର କିଛି ଦିନ ପରେ କମ୍ପାନୀକୁ ପସନ୍ଦ କରିବ ନାହିଁ, ଆପଣଙ୍କୁ ଛାଡ଼ିଦେବ। ଏଥିପାଇଁ କି ନିଜର ପ୍ରୋବ୍ଲେମକୁ ନିଜେ ସଲ୍ଭ କରନ୍ତୁ। ନିଜ କଥା ଯେଉଁଟା ଅଛି ସଲ୍ଭ କରିବା ପାଇଁକି ଆପଣ ନିଜେ ହିଁ କରିବେ, କିଏ କହିଲେ ବି ହେଇପାରିବ ନାହିଁ। କାରଣ ଯେତେବେଳେ ଆପଣଙ୍କୁ ଚେତା ପଶିବ, ଯେତେବେଳେ ହଇରାଣ ହେବେ, ସେତେବେଳେ ଛାଡ଼ିବେ। ଆର ହେଉଛି ଯେତେବେଳେ ଆପଣ କୌଣସି ସାଙ୍ଗକୁ ଆପଣଙ୍କର ସବୁବେଳେ ବାରମ୍ବାର ଆପଣଙ୍କର ଡିଷ୍ଟର୍ବ କଥା କହୁଛନ୍ତି କିମ୍ବା ଘର ଲୋକକୁ କହୁଛନ୍ତି, ସିଏ ଗୋଟେ ଖୁସିବାସିଆ ମଣିଷ କି ତାର ବି କିଛି ପ୍ରୋବ୍ଲେମ୍ ଥିବ, ଆଉ ସିଏ ଯଦି ତା କଥା ବି କିଛି ବି ଶୁଣୁନାହାନ୍ତି, ଆପଣ ଆସିଲା ମାନେ କହିଦେଉଛନ୍ତି, ସେ ବହୁତ ଭଲ ହାର୍ଟର ଥିବ ବହୁତ, ସେ ନା ବି କହିପାରୁନି, ଆପଣଙ୍କୁ କିଛି ବି କହିପାରୁନି, ବରଦାସ୍ତ କରୁଛି, ତା ମାନେ ନୁହେଁ ଯେ ସବୁଦିନ ଅଳିଆ ତାପରେ ପକାଇବେ, ନିଜ ଫ୍ରଷ୍ଟ୍ରେସନକୁ କହିବେ। ଆ ଦ୍ୱାରା ଆପଣ ତାକୁ ବି ବହୁତ ଡିଷ୍ଟର୍ବ କରୁଛନ୍ତି। ଆପଣ ଭାବୁଛନ୍ତି ମୁଁ ସବୁ କହିଦେଲେ ରିଲାକ୍ସ ହେଇଯିବି, କିନ୍ତୁ ସେ ଯଦି ଗୋଟେ ସୁନ୍ଦର ଟାଇମ୍ ଆପଣଙ୍କ ସହିତ ଆସିଥିବ, ବସିବା, ଚାହା ପିଇବା, କଥା ହେବା, କେବଳ ଆପଣ ଆଉ ସିଏ ଦୁଇ ଜଣ ମିଶିକି କଥା ହେବେ। ଯଦି ଆପଣ କ'ଣ କରିବେ, ସେଇ ମୋମେଣ୍ଟକୁ ନଷ୍ଟ କରିକି ସେ ପିଲାର ଭିତରକୁ ତ ଯାଉନାହାନ୍ତି, ତା କଥା ବି ଶୁଣିବେନି, ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ୍ ହେଇଯାଇଛି, ସେଗୁଡ଼ା ସବୁ କହିଦେଲେ। ସେ ସୁନ୍ଦର ମୋମେଣ୍ଟକୁ ନଷ୍ଟ କଲେ, ଆପଣ ତାକୁ ଆହୁରି ଡିଷ୍ଟର୍ବ କଲେ। ଏଇଟା ହେଲ୍ଦି ରିଲେସନ୍ ନୁହଁ, ଅନହେଲ୍ଦି ରିଲେସନ୍। ତେଣୁ ଆପଣ ବି ସେଇଥିରେ ବି ଅନହେଲ୍ଦି ରିଲେସନ୍ କରୁଛନ୍ତି। କିନ୍ତୁ ସେକେଣ୍ଡ ଥିଙ୍ଗ, ଯିଏ ଆପଣଙ୍କ ଉପରେ ଡଷ୍ଟବିନ୍ ପକାଉଛନ୍ତି କଥାର, ତାଙ୍କର ଫିଲିଙ୍ଗସର, ତାଙ୍କର ଆକ୍ଟିଭିଟିଜ୍ର, ଆପଣ ନାଁ କହିବା ଶିଖନ୍ତୁ। ତାଙ୍କ ସହିତ କମ୍ପାନୀକୁ ଆପଣ ଷ୍ଟ୍ରେଟ୍ କହିଦିଅନ୍ତୁ ଆଉ ଏଇସବୁ କଥା ବନ୍ଦ କରିବାକୁ କୁହନ୍ତୁ, କାରଣ ଆପଣଙ୍କ ଭିତରେ ବି ଅଳିଆ ଭରିଯିବ। କୁହାଯାଏ ଯେ ଦୁଃଖ କାହାକୁ ବଣ୍ଟାଯାଏ ନା, ସୁଖ ବଣ୍ଟାଯାଏ। ଖୁସିର କଥା କୁହନ୍ତୁ, ସେ ବି ଖୁସି ହେବ। ଦୁଃଖ କଥା କହିଲେ ଆପଣ ଦୁଃଖୀ ଅଛନ୍ତି, ସିଏ ବି ଦୁଃଖୀ ହେଇଯାଉଛି, ଦୁଇ ଜଣଙ୍କୁ ଆହୁରି ଦୁଃଖୀ କରିଦେଲେ। ଆଉ ଏମିତି ହେଇ ହେଇକି ସେତେବେଳେ ଗୋଟେ ଟାଇମ୍ ଆସିବ, ସେ ଭଲ ସାଙ୍ଗଟା ଆପଣ ତାକୁ ଲସ୍ କରିଦେବେ। ତେଣୁ ସବୁ କଥାର ସଲ୍ଭ, ଆପଣଙ୍କର ପ୍ରୋବ୍ଲେମ୍ ଆପଣ ସଲ୍ଭ କରନ୍ତୁ। ସେକେଣ୍ଡକୁ ଯଦି ବି ପ୍ରୋବ୍ଲେମ୍ ସଲ୍ଭ କରିପାରୁନାହାନ୍ତି, ପ୍ରୋବ୍ଲେମକୁ କାଟିକି ଉଡ଼େଇ ଦିଅନ୍ତୁ, ସେ ଲୋଭକୁ ତ୍ୟାଗ କରିଦିଅନ୍ତୁ, ସେ ପ୍ରୋବ୍ଲେମ୍ ଓଭର। ତେଣୁ ଏକରେ ସେଇଥିରେ ରହିବେ, ଅଳିଆକୁ ଆପଣ ଆଣିବେ ଆଉ ତାପରେ ଛିଡ଼ିକେଇବେ ହେଲେ ବହୁତ ଆପଣ ବହୁତ ସାଙ୍ଗକୁ, ଭଲ ସାଙ୍ଗକୁ ଲସ୍ କରିବେ। ତେଣୁ ଆପଣଙ୍କ ଫ୍ରେଣ୍ଡକୁ ଆପଣ ଡଷ୍ଟବିନ୍ ଆଦୌ ଭାବନ୍ତୁ ନାହିଁ। ସେଥିପାଇଁକି ଆପଣ ଆପଣଙ୍କର ନିଜର ପ୍ରୋବ୍ଲେମକୁ ନିଜେ ହିଁ ସଲ୍ଭ କରନ୍ତୁ। ଯଦି ବହୁତ ଭଲ ସାଙ୍ଗ ମିଳିଛନ୍ତି, ବହୁତ ସାଙ୍ଗ କ'ଣ, ଆପଣଙ୍କର ଘର ଲୋକ ବି ହୁଅନ୍ତୁ, ଯଦି ଗୋଟେ ଭଲରେ ଆପଣଙ୍କର ଆସିଲା କ୍ଷଣି, ବାହାରୁ ଆସିଲା କ୍ଷଣି ଆପଣଙ୍କର ୱାଇଫ୍ ୱେଟ୍ କରିଥିବେ ମୋର, କିମ୍ବା ୱାଇଫ୍ ଅଫିସରେ ଅଛନ୍ତି, ହଜବେଣ୍ଡକୁ ୱେଟ୍ କରିଥିବେ, ଆସିଲେ ଚାହା ପିଇବା, ସାଙ୍ଗ ହେଇକି କଥା ହେବା। ଯଦି ଆପଣ ସବୁ ଅଫିସ କଥା ଅଫିସରେ ରଖନ୍ତୁ, ବିଜନେସ୍ କଥା ବିଜନେସ୍ରେ ରଖନ୍ତୁ, ଫ୍ୟାମିଲି ତ ବି ପୁଣି ତାର ବି କଥା ଅଛି, ସେଟା ବି ଶୁଣନ୍ତୁ। ଆସିଲା କ୍ଷଣି ଆପଣ ଯଦି ସେ ବ୍ଲା ବ୍ଲା ସବୁ ସେ କଥା ଗୁଡ଼ା କହିଲେ, ସିଏ ଗୋଟେ ଦୁଃଖୀ ହେଇଯିବ। ଆପଣଙ୍କ ଭିତରେ ଗୋଟେ ସୁଦିଂ ଫିଲିଙ୍ଗସ୍ କୁଆଡ଼େ ଉଭେଇଯିବ। ଏଇଟା ବଢ଼ି ବଢ଼ିକି ଏତେ ହେଇଯିବ ଯେ ଚା ଆପଣଙ୍କର ଚାହା କଫି ଦେଇକି ସେ ଟିଭି ଦେଖିବେ, ଆପଣ ପିଇବେ, କେହି କାହା ସହିତ ହେଇପାରିବନି, କାରଣ ସମସ୍ତେ ହେଉଛନ୍ତି ଇଣ୍ଡିଭିଜୁଆଲ ସୋଲ୍। ଆପଣ ଏଠୁ ବାହାରକୁ ଯେତେବେଳେ ଆସୁଛନ୍ତି, ଘର ସେ ବାହାର କଥା ବାହାରେ ରଖନ୍ତୁ, ଅଫିସ କଥା ଅଫିସରେ ରଖନ୍ତୁ। ସେ ପ୍ରୋବ୍ଲେମ୍ ଆପଣଙ୍କର ଯିଏ କରୁଛନ୍ତି, ଆପଣ ପର୍ସନାଲ, ଆପଣଙ୍କର ପର୍ସନାଲ, ସେକେଣ୍ଡ ନୁହନ୍ତି। ଆପଣଙ୍କର ୱାଇଫ୍ ହୁଅନ୍ତୁ, କ୍ଲୋଜ୍ ଘର ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଏତେ ପ୍ରୋବ୍ଲେମ୍ ଗୋଟେ ଗୋଟେ କେତେବେଳେ କେତେବେଳେ କହିବେ ଯେଉଁଟା ଏକଦମ ଅନକଣ୍ଟ୍ରୋଲ, ସଲ୍ଭ କରିପାରୁନାହାନ୍ତି। କିନ୍ତୁ ବାରମ୍ବାର ନିଜର ପ୍ରୋବ୍ଲେମକୁ ଅଲଗା ଲୋକକୁ କୁହନ୍ତୁ ନାହିଁ। କହିଲେ ପ୍ରୋବ୍ଲେମ୍ ଆହୁରି ବଢ଼େ, ଆଉ ସେ ଯାହାକୁ କହିଲେ ସିଏ ବି ଦୁଃଖୀ ହେବ, ଆଉ ଆପଣଙ୍କ କମ୍ପାନୀକୁ ସେ ପସନ୍ଦ କରିବନି। ଆଉ ଆପଣ ନିଜ ଲୋକଙ୍କୁ, ଆଟଲିଷ୍ଟ ଲାଇଫ୍ ପାର୍ଟନର ହୁଅନ୍ତୁ କିମ୍ବା ଘର ଲୋକଙ୍କୁ, ତାଙ୍କୁ ଆପଣ ଦୁଃଖୀ ଆଉ ଦିଅନ୍ତୁନି। ଏଇଟା ତ ଆପଣଙ୍କୁ ଚିଡ଼ା ଲାଗୁଛି, ଲଜିକାଲି ଭାବନ୍ତୁ, ଯେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗୁନି, ଆପଣ ରିଲାକ୍ସ ପାଇଁକି ତ କହୁଛନ୍ତି ତାଙ୍କୁ, କିନ୍ତୁ ରିଲାକ୍ସ କ'ଣ ଡେଲି ରିଲାକ୍ସ କରେଇବେ? ସିଏ ଅଛନ୍ତି ଆଉ ସିଏ ଆପଣ ଦୁଃଖୀ ଅଛନ୍ତି, ତାଙ୍କୁ ବି ଦୁଃଖୀ କରାଉଛନ୍ତି, ଦୁଇ ଜଣ ଦୁଃଖୀ ହେଉଛନ୍ତି ଗୋଟେ ଲୋକ ପାଇଁକି। ଆପଣ ସେ ଲୋକକୁ ତ୍ୟାଗ କାହିଁକି କରୁନାହାନ୍ତି? ଦୁଇ ଜଣ କାହିଁ ଦୁଃଖୀ ହେଉଛନ୍ତି? ତେଣୁ ଆପଣଙ୍କର ଯେଉଁ ସବୁ ଅଛି, ପ୍ରୋବ୍ଲେମକୁ ସଲ୍ଭ ଉପରେ ଗୁରୁତ୍ୱ ଦିଅନ୍ତୁ, ପ୍ରୋବ୍ଲେମକୁ ଅଲଗା ଲୋକଙ୍କୁ କୁହନ୍ତୁ ନାହିଁ। ଧନ୍ୟବାଦ। 11 ଫେବୃଆରୀ, ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ 1:01 ପର୍ଯ୍ୟନ୍ତ, ତାପରେ ଆସିବେ ତୁଳା ରାଶିକୁ, ଚିତ୍ରା ନକ୍ଷତ୍ରରେ ଅଛନ୍ତି। ଆଜି ପଞ୍ଚମୀ ଅଛି। ପଞ୍ଚମୀ ଦିନ 9ଟା 8 ପର୍ଯ୍ୟନ୍ତ ଅଛି। ପଞ୍ଚମୀ ତିଥିରେ କାଳସର୍ପ ପୂଜା କଲେ ବହୁତ ଶୁଭ ହେଇଥାଏ। ଏଣେ ଶନିବାର ବି ଅଛି। ଆପଣ ଆଜି ସର୍ପସୂକ୍ତ ପାଠ କରନ୍ତୁ, ନବନାଗ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 18, ସୂର୍ଯ୍ୟାସ୍ତ 5ଟା 43। ଆଜିର ଶୁଭ ସମୟ 10ଟା 36ରୁ 1:08, ରାତ୍ର 8ଟା 12ରୁ 10ଟା 40। ଆଜିର ରାହୁକାଳ 9ଟା 11ରୁ 10ଟା 36, କାଳବେଳା 6ଟା 21ରୁ 7ଟା 46, ବାରବେଳା 1:25ରୁ 2ଟା 50। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କର ଯଦି କିଛି ଇସ୍ୟୁ ଥିଲା, ଇସ୍ୟୁ ଓଭର ହେଇଯିବ। ପେସେନ୍ସ ରଖନ୍ତୁ, the best କାମ କରନ୍ତୁ, ୱେଟ୍ କରନ୍ତୁ। ଆପଣ ଆଜି ଚୁଟିରେ ତେଲ ଲଗାନ୍ତୁ, ଧୁଅନ୍ତୁ ନାହିଁ। ବୃଷ ରାଶି, ଆପଣଙ୍କର କୌଣସି କାହା ସହିତ କଥାବାର୍ତ୍ତା କରିବାକୁ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଅଛି, ଜଲ୍ଦି କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କ ଇଭିନିଂ ପରେ କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଅବଶ୍ୟ ଶତ୍ରୁକୁ ସାମ୍ନା କରିବେ, ଶତ୍ରୁକୁ ଲଢ଼ିକି ଜିତିବା ପାଇଁକି will power ଦରକାର। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ନୂଆ ରୂପରେ କିଛି କାର୍ଯ୍ୟ ହେବ। ଆଜି ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରିବେ କିମ୍ବା ମୁଭି ବି ଦେଖିପାରନ୍ତି। ଏଣ୍ଟରଟେନମେଣ୍ଟରେ ଟାଇମ୍ ଯିବ ଆଜି କିଛି। ଆପଣ ଆଜି ଲବଙ୍ଗ ଖାଆନ୍ତୁ। କର୍କଟ ରାଶି, ଘର ପରିବାର ଫ୍ୟାମିଲି ଲାଇଫରେ ଆଜି ଆପଣ ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। କ୍ଲୋଜ୍ ପର୍ସନ୍ ମାଆଙ୍କ ସହିତ ବା ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ଗୋଟେ ଲଙ୍କାକୁ ଟିକେ ପୋଡ଼ିକି ଶୁଖିଲା ଲଙ୍କାକୁ ଖାଆନ୍ତୁ, ବହୁତ ଭଲ ରହିବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କୌଣସି ନ୍ୟୁଜ୍ ମଧ୍ୟ ଶୁଣିବେ, କାମ ଭଲରେ ହେଇଯିବ। ଯଦି ପେ କରିଦେଇଛନ୍ତି, ଆପଣଙ୍କୁ ପ୍ରାଇସ୍ ମିଳିଯିବ। ଆପଣଙ୍କର ପାଇଁକି ଗୁଡ୍ ମେସେଜ୍ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଫାଇନାନ୍ସ ଦିଗ ଆଜି ସଲ୍ଭ ହେଇଯିବ। ଆପଣଙ୍କର କୌଣସି ମ୍ୟାଟର ଆଜି ନୂଆ ରୂପରେ ଆପଣଙ୍କୁ ମିଳିବ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତୁଳା ରାଶି, କିଛି ଡିଷ୍ଟର୍ବ ଥିଲେ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ କିଛି କାମକୁ ନୂଆ ରୂପରେ କରିବେ। ଆଜି କିଛି ପିଲାମାନେ ପେଣ୍ଟିଂ କରିବେ, ନିଜର ଗେଟଅପ୍କୁ ଆଜି ସଜାଡ଼ିବେ, ବହୁତ ମଡ଼େଲ ଭଳି ଆଜି ଆପଣ ଆକ୍ଟିଭିଟିଜ୍ ମଧ୍ୟ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି। ଅବଶ୍ୟ ଆପଣଙ୍କର କୌଣସି ଆର୍ଟିଷ୍ଟିକ୍ ୱେରେ କିଛି କାମ କରିବେ। ଆପଣ ଆଜି ନିଜକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ, କିଛି ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ସଜାଡ଼ିବେ, ତା ସହିତ ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କର ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ଇମ୍ପୋର୍ଟାଣ୍ଟ କାମ ଥିଲେ କରିନିଅନ୍ତୁ। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିଛା ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି କିଛି। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ ଯଦି ଫାର୍ଷ୍ଟ ହାଫ୍ରେ କାହା ସହିତ ଡିଲ୍ କରନ୍ତି। ସେକେଣ୍ଡ ହାଫ୍ରେ କିଣାକିଣି କରିବେ, ବୁଲି ଯିବାକୁ ଆଜି କିଛି ମାର୍କେଟିଂ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ ଲାଷ୍ଟ ମୋମେଣ୍ଟରେ। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ମଧ୍ୟ ଭଲରେ ଭଲରେ ହେଇଯିବ। କୌଣସି ୱିସ୍ ଆଜି ଫୁଲଫିଲ୍ ହେବ, କିଛି ଦିଗରୁ ପ୍ରଫିଟ୍ ପାଇବେ। ଆପଣ ଆଜି ତେଲ ସବୁ ନଖରେ ଲଗାନ୍ତୁ। ମକର ରାଶି, ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି। ରେଷ୍ଟ ବି ଆଜି ମିଳିବ ନାହିଁ। ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିନ୍ତୁ ବହୁତ କାମ କରିବେ ଆଜି। ଫାଦରଙ୍କୁ ନେଇକି ବା କିଛି ଫାଦରଲି ଫିଗରଙ୍କୁ ନେଇକି ଟିକେ ଡିଷ୍ଟର୍ବ ରହିପାରନ୍ତି। ଷ୍ଟିଲ୍ ଆପଣ ଆଜି ତାଙ୍କୁ ହେଲ୍ପ କରିବେ ଆଉ କୌଣସି ପରିଶ୍ରମର ଫଳ ମିଳିବ। ଆପଣ ଆଜି ତେଲ ଦୀପ ଜାଳି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଭାଗ୍ୟ ସାଥୀ ଦେଉଛି ଆଜି। କିଛି ଇମ୍ପୋର୍ଟାଣ୍ଟ କାମ ହେବ, ଇମ୍ପୋର୍ଟାଣ୍ଟ ଚିନ୍ତାଧାରା ଆପଣଙ୍କୁ ପ୍ରାପ୍ତି ହେବ। କିଛି ଡିଫିକଲ୍ଟ ସିଚୁଏସନ୍କୁ ହ୍ୟାଣ୍ଡେଲ୍ ମଧ୍ୟ ଆଜି କରିବେ। ଲାଷ୍ଟ ମୋମେଣ୍ଟରେ ବା ଆଫ୍ଟରନୁନ୍ ପରେ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଆଇଡ଼ିଆ ଲୋକଙ୍କ ସହିତ କନେକ୍ଟ ହେବେ, ଭାଗ୍ୟ ବି ଆଜି ସାଥୀ ଦେବ। ଆପଣ ଆଜି ଅପରାଜିତା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର କିଛି ଡିଲ୍ ହେବାର ଥିଲା, ଯଦି କାହା ସହିତ କଥା ହେବାର ଥିଲା, ଜଲ୍ଦି ଜଲ୍ଦି କରି ନିଅନ୍ତୁ। କୌଣସି ମ୍ୟାଟରକୁ ଆପଣ ଆଜି କିଛି ନୂଆ ରୂପରେ ଆଜି ଅନୁଭବ କରିବେ। ହାତରୁ ଆଜି କିଛି ଚାନ୍ସ ଚାଲି ଯାଇପାରେ, ସେଥିପାଇଁ କି ଆପଣ ଆଜି ଲିମିଟ୍ ଭିତରେ ରହିକି ଯେଉଁ କାମ କରିବା ଅଛି କରିନିଅନ୍ତୁ। ଆଫ୍ଟରନୁନ୍ ପରେ ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କୌଣସି ଲୋକଙ୍କ ସହିତ ମନାନ୍ତର ମତାନ୍ତର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ସୂର୍ଯ୍ୟ ଅସ୍ତ ପରେ ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତୁବେ ନମ ଜପ କରିବେ। କିନ୍ତୁ ମର୍ଣ୍ଣିଂରୁ ଦିନକୁ ଭଲ କରିବା ପାଇଁକି ଆପଣ ଓଂ ହଂ ହନୁମନ୍ତେ ନମ ଏଇ ମନ୍ତ୍ର 108 ଥର ଜପ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।